ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆସନ୍ତା 17 ତାରିଖରେ ନାମାଙ୍କନ ଶେଷ ତାରିଖ। ଏଣେ ପଦ୍ମପୁର ରାଜନୀତି ଭିତରକୁ ପଶି ଆସିଛି ଜିଲ୍ଲା ଗଠନ ଦାବି। ଫସଲ ବୀମା, କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ ଏବଂ ମଣ୍ଡି ଖୋଲିବା ଭଳି ମୁଖ୍ୟ ପ୍ରସଙ୍ଗ ରହିଛି। ଚାଷୀଙ୍କ ସହ କିଏ ଠିଆ ହୋଇଛି ତାକୁ ନେଇ ଆରମ୍ଭ ହୋଇଯାଇଛି କସରତ। ଦାବି ପୂରଣ ନହେଲେ ନାମାଙ୍କନ ନ କରିବା ଲାଗି ଚାଷୀ ଅନୁରୋଧ କରିଥିବା ବେଳେ ଗତକାଲି ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିଲେ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରିନଥିଲେ। ସେହିପରି କେନ୍ଦୁପତ୍ର ଚାଷୀଙ୍କ ସମସ୍ୟାକୁ ପ୍ରସଙ୍ଗ କରିଛି ବିଜେଡି। ଏହାର ଭିତରେ ବିଜେଡି, ବିଜେପି, କଂଗ୍ରେସ ଦଳର ପ୍ରାର୍ଥୀ କେବେ ପ୍ରାର୍ଥୀପତ୍ର ଦାଖଲ କରିବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୋମକେଶ କର ପ୍ରତିନିଧି ରହିଛନ୍ତି। ବ୍ୟୋମକେଶ, ସମସ୍ତେ ବର୍ତ୍ତମାନ ଆନ୍ଦୋଳନକୁ ଆସିଲେଣି, ନାମାଙ୍କନ କେବେ ଦାଖଲ କରିବେ ଇଏ ଗୋଟେ ପ୍ରଶ୍ନ।
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଯୋଉ ପ୍ରଶ୍ନ କରୁଛନ୍ତି ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେହେତୁ ଉପନିର୍ବାଚନ ଅଛି, ଯୋଉ ବିଧିବଦ୍ଧ ଭାବରେ ସବୁ ତିନି ପ୍ରମୁଖ ଦଳ ସେମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର ଯୋଉ ପ୍ରକ୍ରିୟା ରହିଛି, ପ୍ରଥମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ, ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଇଥିଲେ ଏବଂ ଚାଷୀଙ୍କର ଯୋଉ ଦାବି, ତିନି ପ୍ରକାର ତିନୋଟି ଦାବିକୁ ନେଇକରି ସେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଗୋଟିଏ ଦାବି ହଉଛି ଯେ ଇନ୍ସୁରାନ୍ସ ପ୍ରାପ୍ୟ, ଯୋଉମାନଙ୍କର କ୍ଷୟକ୍ଷତି ହେଇଛି ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଚିର ମରୁଡି ପ୍ରପୀଡ଼ିତ ଅଞ୍ଚଳରେ ଚାଷୀମାନେ ଇନ୍ସୁରାନ୍ସ ପ୍ରାପ୍ୟ ପାଇପାରୁନାହାନ୍ତି। ତାପରେ ବୀମା କମ୍ପାନୀ ମାନେ ଯୋଉ ଟାଳଟୁଳ ନୀତି କରୁଛନ୍ତି ତାକୁ ନେଇକି ମଧ୍ୟ ସେମାନଙ୍କର ଦାବି ରଖିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କହିପାରିବା ଯେ ଯୋଉ ମାନେ ସବସିଡି ଯୋଉ ଇଏ ରହିଛି, ଚାଷୀମାନଙ୍କର ମୁଖ୍ୟ ଯୋଉ ମଣ୍ଡି ବ୍ୟବସ୍ଥା ରହିଛି, ଇନପୁଟ ସବସିଡି କଥା କୁହାଯାଉଛି, ଏଇ ତିନୋଟି ଦାବିକୁ ନେଇକି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ଅନ୍ୟ ପକ୍ଷରେ ଯଦି କହିବା, ଆଜି ଆଉ ଏକ ଯୋଉ କେନ୍ଦୁପତ୍ର ତୋଳାଳି ଯୋଉ ଚାଷୀ ସଂଗଠନ ରହିଛନ୍ତି ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛନ୍ତି। ସେମାନଙ୍କର ମଧ୍ୟ ଦାବି ରହୁଛି ଯେ 18% ଜିଏସଟି ସରକାର ନେଉଛନ୍ତି, ତ କେନ୍ଦ୍ର ସରକାର ଯୋଉ 18% ଜିଏସଟି ନେଉଛନ୍ତି କିମ୍ବା ରାଜ୍ୟ ସରକାର ଯିଏ ବି ନେଉଛନ୍ତି, ତାକୁ ନେଇକରି ତାଙ୍କର ଗୋଟେ ଦାବି ରହିଛି ଯେ ଏ ଜିଏସଟି କାହିଁକି ଲାଗୁ ହଉଛି ଚାଷୀମାନଙ୍କ ଉପରେ। ତ ତାକୁ ନେଇକରି ମଧ୍ୟ କେନ୍ଦୁପତ୍ର ତୋଳାଳି ମାନେ ଆଜି ଦାବି କରିଛନ୍ତି, ୟା ଉପରେ ଯୋଉ ଜିଏସଟି ଲଗାଯାଉଛି ତାକୁ ହଟାଯାଉ ବୋଲିକି ସେମାନଙ୍କ ଦାବି ରହିଛି, ମୁଖ୍ୟ ଦାବି। ଏଇ ବର୍ତ୍ତମାନ ଦାବି ଭିତରେ ତିନି ପ୍ରମୁଖ ଦଳ ନାମାଙ୍କନ ପତ୍ର ଦାଖଲକୁ ନେଇକରି ବର୍ତ୍ତମାନ ଆଉ ଗୋଟିଏ ଦେଖିବାକୁ ମିଳିଛି ସମସ୍ୟା ଯେ ତିନି ପ୍ରମୁଖ ଦଳ ଚାଷୀ ମାନଙ୍କର ଯୋଉ ସମସ୍ୟା ରହିଛି ତାକୁ କେମିତି ଜଣାଉଛନ୍ତି ଏବଂ ଆସନ୍ତାକାଲି ବିଜୁ ଜନତା ଦଳ ତାର ନାମାଙ୍କନ ପତ୍ର ଦାଖଲ କରିବାର ଯୋଉ ରହିଛି, ଆଜି ନିଷ୍ପତ୍ତି ନିଆଯିବ ବୋଲିକି ଯାହା ଆମକୁ ସୁଶାନ୍ତ ସିଂ କହୁଥିଲେ ଯେ ଆମେ କାଲି ନାମାଙ୍କନ ପତ୍ର ଦାଖଲ କରିବୁ କି ନ କରିବୁ ତାକୁ ନେଇକରି ଆମେ ବିଚାର ବିମର୍ଶ କରିବୁ, ତାପରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବୁ ୟା ଚାଷୀମାନଙ୍କ ସହିତ ରହିବୁ, ସେ ବିଷୟରେ ସେ କହିବେ। କିନ୍ତୁ କଥା ରହୁଛି ଅନ୍ୟ ପକ୍ଷରେ 17 ତାରିଖ ଦିନ ସତ୍ୟଭୂଷଣ ସାହୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ। ତ ଏଇ ଯୋଉ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବାରୁ ଓହରି ଯାଇଛି, ଚାଷୀଙ୍କୁ ସମର୍ଥନ ଜଣାଇଛି, ଏବେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏ ଦୁଇ ପ୍ରମୁଖ ଦଳ ନାମାଙ୍କନ ପତ୍ର ଦାଖଲ କରିବେ ନା ଉଭୟ ଯଦି ନାମାଙ୍କନ ଦାଖଲ କରିବା ବା ଓହରି ଯିବେ, ସେଟାକୁ ସମସ୍ତଙ୍କ ନଜର ରହିଛି। ତା ସହିତ ତିନି ପ୍ରମୁଖ ଦଳ ନାମାଙ୍କନ ପତ୍ର ଦାଖଲ କରିବେ କି ତାକୁ ନେଇକି ସମସ୍ତଙ୍କର ଏବେ ସନ୍ଦେହ ରହିଛି ବା ଅପେକ୍ଷା ରହିଛି। ମନୋଜ, ଗୋଟେ କଥା କହିପାରିବା ଯେ ଯେତେବେଳେ ଏଇ ସବୁ ସମସ୍ୟା ରହିଛି, ଉପନିର୍ବାଚନକୁ ନେଇକରି ଚାଷୀ ସଂଗଠନ ମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ତା ପୂର୍ବରୁ ସେମାନେ କହୁଛନ୍ତି ଯେ ଆମେ 15 ଦିନ 20 ଦିନ ଧରିକିରି ଆନ୍ଦୋଳନରେ ବସିଛୁ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ସମର୍ଥନ କରନ୍ତୁ, ଆମର ଯୋଉ ସମସ୍ୟା ରହିଛି ସେ ସମସ୍ୟାରେ କେନ୍ଦ୍ର ବା ରାଜ୍ୟରେ ନେଇକରି ଉତ୍ଥାପନ କରନ୍ତୁ ଏବଂ ଆମକୁ ଇନ୍ସୁରାନ୍ସ ପ୍ରାପ୍ୟଟା ଦିଆଯାଉ। କିନ୍ତୁ କଥା ରହୁଛି କୋଡ ଅଫ କଣ୍ଡକ୍ଟ କଥା ଯଦି କହିବା ତାହେଲେ ଯେତେବେଳେ ନିର୍ବାଚନ ଅଛି ସେ ସମୟରେ ଗୋଟେ ବିଧି ରହିଛି, ଯେ ନିୟମ ରହିଛି, କୋଡ ଅଫ କଣ୍ଡକ୍ଟ ଲାଗିଛି। କିନ୍ତୁ ସେମାନେ କହୁଛନ୍ତି ଯେ ଆମ ଦାବି ଏ ଆଜିର ଦାବି ନୁହଁ, ବହୁତ ଦିନ ପୂର୍ବରୁ ଆମେ ଦାବି କରିଆସୁଛୁ, ଦୀର୍ଘ 11-12 ମାସ ଧରିକିରି ଦାବି କରିଆସୁଛୁ। ଆଜିର ଦାବି ହେଇଥିଲେ ଆମେ ଯଦି କହିଥାନ୍ତୁ ତାହେଲେ କୋଡ ଅଫ କଣ୍ଡକ୍ଟ ଲାଗିଥାନ୍ତା କି କୌଣସି ଆମର ଚାଷୀମାନଙ୍କର ପ୍ରାପ୍ୟ ବା ଇନ୍ସୁରାନ୍ସ ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ନ ମିଳିଥିଲା ଅଲଗା କଥା, କିନ୍ତୁ ଆମେ ଦାବିଟା ପୂର୍ବରୁ କରିଆସୁଛୁ। ତେଣୁକରି ଆମର ଦାବି ନ୍ୟାଯ୍ୟ ଦାବି, ଆମ ସହିତ ସବୁ ଦଳ ମିଶିକିରି ସେ ଦାବିକୁ ସରକାରଙ୍କ ପାଖରେ ଉତ୍ଥାପନ କରନ୍ତୁ ଏବଂ ଆମର ପ୍ରାପ୍ୟ ଆମକୁ ମିଳୁ ବୋଲିକିରି ସେମାନେ ଦାବି ରଖୁଛନ୍ତି।
ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ।